ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଭଗବାନ କାହାର ପୂଜା କରନ୍ତି। ଉଦ୍ଧବ ଥରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦେଖା କରିବାକୁ ଗଲେ। ଉଭୟ ଉଦ୍ଧବ ଏବଂ ମାଧବ ଥିଲେ ବାଲ୍ୟକାଳରୁ ବନ୍ଧୁ। ଦ୍ୱାରପାଳ କହିଲା, ଭଗବାନ ବର୍ତ୍ତମାନ ପୂଜାରେ ବସିଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଖବର ପାଇବା କ୍ଷଣି ଭଗବାନ ଶୀଘ୍ର ପୂଜା କାମ ଶେଷ କରି ଉଦ୍ଧବଙ୍କ ସହ ଦେଖା କରିବାକୁ ଆସିଲେ। କୁଶଳ ଜିଜ୍ଞାସା ପରେ ଭଗବାନ ପଚାରିଲେ, ଉଦ୍ଧବ, ତୁମେ କାହିଁକି ଆସିଛ? ଉଦ୍ଧବ କହିଲେ, ସେ କଥା ପରେ କହିବି, ଆପଣ ଆଗ କୁହନ୍ତୁ ତ ଆପଣ କାହାର ପୂଜା କରୁଥିଲେ? ଭଗବାନ କହିଲେ, ଉଦ୍ଧବ, ତୁମେ ଏକଥା ବୁଝିପାରିବ ନାହିଁ। ହେଲେ ଉଦ୍ଧବ କୋଉ ଛାଡ଼ିବା ଲୋକ, ସେ ଜିଦ୍ କଲେ। ସେଇଠୁ ଭଗବାନ କହିଲେ, ଉଦ୍ଧବ, ତତେ ଆଉ କ'ଣ କହିବି, ମୁଁ ତୋର ହିଁ ପୂଜା କରୁଥିଲି। ଉଦ୍ଧବ ମାଧବଙ୍କର ପୂଜା କରନ୍ତି ଏବଂ ମାଧବ ଉଦ୍ଧବଙ୍କର ପୂଜା କରନ୍ତି। ଭଗବାନ ଭକ୍ତଙ୍କର ପୂଜା କରନ୍ତି ଏବଂ ଭକ୍ତ ଭଗବାନଙ୍କର। ଏହି ଆଦର୍ଶ ଦ୍ୱାରା ଭଗବାନ କହିବାକୁ ଚାହୁଁଛନ୍ତି ଯେ ଯିଏ ମାଲିକ ସେ ମଜଦୁର ସେବକଙ୍କର ସେବା କରିବା ଉଚିତ, ଶାସକ ପ୍ରଜାମାନଙ୍କର ସେବା କରିବା ଉଚିତ, ଶିକ୍ଷକ ଛାତ୍ରମାନଙ୍କର ସେବକ ହେବା ଉଚିତ, ମାତା ପିତା ସନ୍ତାନଙ୍କର ସେବକ ହେବା ଉଚିତ, ଶିଳ୍ପପତି ଶ୍ରମିକଙ୍କର ସେବକ ହେବା ଉଚିତ। ଦାୟିତ୍ବସମ୍ପନ୍ନ ବ୍ୟକ୍ତିମାନେ ସେବକ ଭାବରେ କାମ କଲେ ଦୁନିଆର ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।